ନିରଞ୍ଜନୋऽହम् ଜଗଦୀଶ୍ୱରୋऽହम्। ସୁଶକ୍ତି ସାମର୍ଥ୍ୟ ଯୁତୋ ହମୀଶ। ନିରାମୟୋऽହम् ଅଜରାମରୋऽହम् ସୁସୁନ୍ଦରୋऽହम्। ଧନିକଃ କୁବେର। ପତିପତୀନାଂ ପରମେଶ୍ୱରୋऽହम्। ଭୂପସ୍ୟ ଭୂପଃ ଭୁବନେଶ୍ୱରୋऽହम्। ଅହମୀଶରାଣଂ ସର୍ବେଶ୍ୱରୋऽହम्। ବନ୍ଧନ ବିମୁକ୍ତ ମୁକ୍ତେଶ୍ୱରୋऽହम्। ଅହଂ ପରଂ ବ୍ରହ୍ମ ଯୁବା କୁମାର। ପ୍ରସନ୍ନ ଆନନ୍ଦମୟୋ ଅହମ୍ ଆତ୍ମା। ବିଶୁଦ୍ଧ ବିଜ୍ଞାନ ଘନୋତି ନିର୍ମଳ। ପୂର୍ଣ୍ଣ ଚିଦାନନ୍ଦମୟୋ ଶିବୋହಂ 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 ଶିବୋହಂ।
ଯଦି ଖୋଲା ଥିବ ଏ ହୃଦୟର ଦ୍ୱାର, ମୁନି ଦରଶନ ପାଇଁ ଆଜି ସୁଦିନ ଆସିଛି ଭାଇରେ, କେହି ନିରାଶେ ଫେରିବେ ନାହିଁ ରେ। ଜଗେଶ୍ୱର ଶିବ ମୁନି ମହାରାଜ ଥାପି ଦେଇ ଗଲେ ଏ ମୁନି ସମାଜ ଜଗତ କଲ୍ୟାଣ ପାଇଁ ରେ, କେହି ନିରାଶେ ଫେରିବେ ନାହିଁ ରେ। ପୁଣ୍ୟ ଏ ଭାରତ।
ସଭାପତି ମହୋଦୟ ବାମଦେବ ବାବୁ, ଏପଟରେ ନନ୍ଦ ସାରଙ୍କୁ ମିଟୁଆଣିରେ ଚିହ୍ନିଥିଲି, ଏପଟରେ ସାରେ ମୁଁ ଆଜି ଦେଖୁଛି, ଯାହା ହଉ ସେ ମିଟୁଆଣି, ହଁ, ସେ ମିଟୁଆଣି ଦେଖା ହେଇଥିଲା। ଯାହା ହଉ, ବଡ଼ ଖୁସିର କଥା, ସେମାନେ ଆସି ଏଠି ଆମ ସହିତ ଯୋଗ ଦେଇପାରିଛନ୍ତି। ଆଉ ଆପଣମାନେ ବି ଦୂର ଦୂରାନ୍ତରୁ ଆସିଛନ୍ତି, ଆଜି ଗୁରୁଦେବଙ୍କର 141ତମ ଜୟନ୍ତୀ ଅବସରରେ ଏଠି ପହଞ୍ଚିଛନ୍ତି। ବହୁ ପ୍ରତିଘାତ ସତ୍ତ୍ୱେ ୟା ପୂର୍ବରୁ ବାତ୍ୟା ଚାଲିଯାଇଛି। ତେଣୁ ଯାହା ହଉ, ଏ ଜଞ୍ଜାଳି ଆଶ୍ରମ ଆଜି ଆମମାନଙ୍କ ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି। ଗୁରୁଦେବଙ୍କ ବାବଦରେ ଟିକେ ଆଲୋଚନା କରିବା। ଆପଣ ସମସ୍ତଙ୍କୁ ମୁଁ ପ୍ରଥମେ ସର୍ବପ୍ରଥମେ ଜୟ ଜୀବ ଜଣାଇ ମୋର କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଯେହେତୁ ଗୁରୁଦେବଙ୍କର ଜୟନ୍ତୀ ଆମେ ପାଳନ କରୁଛନ୍ତି, ଗୁରୁଦେବଙ୍କ ସମ୍ବନ୍ଧରେ ଟିକେ ଆଲୋଚପାତ କରିବା। ଏ ଧରା ପୃଷ୍ଠରେ ଯେତେବେଳେ କୁସଂସ୍କାର, ଅନ୍ଧବିଶ୍ୱାସ ଏବଂ ଅତ୍ୟାଚାରୀମାନଙ୍କର ଅତ୍ୟାଚାର ବଢ଼ି ବଢ଼ି ଚାଲେ, ସେତେବେଳେ ମହାପୁରୁଷମାନେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ନିଜ ଇଚ୍ଛା ଅନୁସାରେ ଏ ସଂସାରକୁ ଆସନ୍ତି। କାହିଁକି ନା ଏଇ ଯୋଉ କଳଙ୍କ ରହିତ ସଂସାରଟା ଚାଲିଛି ବା କୁସଂସ୍କାର ବଢ଼ି ବଢ଼ି ଚାଲିଛି ବା ଅନ୍ଧ ବିଶ୍ୱାସ ଚାଲିଛି ବା ସେ 1884 ମସିହାରେ କୁମାର ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ। ଆମେ ଏବେ ସେଇ ତାଙ୍କ ଜନ୍ମସ୍ଥାନକୁ ଯାଇଥିଲୁ, ମଛାଗର, ଯୋଉଟାକି ଉତ୍ତରପ୍ରଦେଶର ଗୋରଖପୁରରେ ମଛାଗର, ନିଜ ଜନ୍ମସ୍ଥାନକୁ ଆମେ ଯାଇଥିଲୁ। ସେଠୁ ଦେଖିଲୁ ଭଗ୍ନାବଶେଷ ଗୁଡ଼ିଏ ରହିଛି, ଘର ଦ୍ୱାର ସବୁ ରହିଛି, କିଛି ଲୋକ ରହିଛନ୍ତି ଯେଉଁଟାକି ସେ ଯିବା ଆସିବା କରନ୍ତି, ଦିଟା ବଳଦ ଗାଡ଼ି ଚକା ସେଠାରେ ଦେଖିଲୁ। ଆଉ ସେଠି ମିଟିଂ ହେଲା, ହେଲା ପରେ ଆଲୋଚନା ହେଲା, ଏଇ ଭଗ୍ନାବଶେଷକୁ ସବୁ ସଜାଡ଼ିବା ପାଇଁ କିଛି କିଛି ଚାନ୍ଦା ଦେବାକୁ ପଡ଼ିଲେ। ସେଠି ଦୁଇଟି ଲୋକ ଏକାଥରେ, ଜଣେ କହିଲା ମୁଁ 10 ଲକ୍ଷ ଦେବି, ଆଉ ଜଣେ ଓଡ଼ିଶାରୁ ଯାଇଥିଲେ 5 ଲକ୍ଷ ଦେବି। କହିଲେ କୋଟିଏ ଟଙ୍କା ସାଙ୍ଗେ ସାଙ୍ଗେ ଆଦାୟ ହେଇଯିବ। ଲୋକମାନଙ୍କର ଏପରି ସ୍ପୃହା ମୁନି ସମାଜର ଅଛି, ତାଙ୍କ ପ୍ରତି ଯେଭଳି ଅବଦାନ ରହିଛି। ଜଣେ ସେଇଭଳି ଥିଲେ ଯୋଗଧର୍ମା ପୁରୁଷ, ଯାହାଙ୍କ ପାଇଁ ସେ ସ୍ଥାନଟାକୁ ଉଜ୍ଜୀବିତ କରିବା ପାଇଁ ସଙ୍ଗେ ସଙ୍ଗେ 2 ଜଣ ଲୋକ 15 ଲକ୍ଷ ଟଙ୍କା ଦେଇଦେଲେ। ତେଣୁ ଦେଖନ୍ତୁ, ସେଇ ଯୋଗଧର୍ମା ପୁରୁଷ ସେ କ'ଣ 1884 ମସିହାରେ ଜନ୍ମ କରି କ'ଣ କରିଥିଲେ, ଆମେ ସେଇଟା ଆଲୋଚନା କରିବା। ତାଙ୍କର 6ଟି ଭାଇ ଥିଲେ, 3ଟି ଭଉଣୀ ଥିଲେ। ସେ 4ଟି, 3ଟି ବିବାହ କରିଥିଲେ, ଆଉ ଗୋଟିଏକୁ ପ୍ରେମ ପତ୍ର ଅନୁସାରେ ସେ ତାକୁ ନିଜ ପାଖରେ ରଖିଥିଲେ। କାରଣ ସେ ଚାହୁଁନଥିଲେ ସେ ଶକୁନ୍ତଳା ଦେବୀ ଯେ ସେ କହିଲେ ମୁଁ ତୁମ ବ୍ୟତୀତ ଅନ୍ୟ କାହାକୁ ବିବାହ କରିବି ନାହିଁ, କାରଣ ମୁଁ ଆପଣଙ୍କ ପାଖରେ ରହି ମୁଁ ଆପଣଙ୍କୁ ସେବା ଶୁଶ୍ରୂଷା କରିବାର ମୋ ଜୀବନଟାକୁ ମୁଁ ସାର୍ଥକ କରିବି। ତେଣୁ ଆପଣ ବିବାହ ହୁଅନ୍ତୁ ନ ହୁଅନ୍ତୁ, ମୁଁ ଆପଣଙ୍କ ପାଖରେ ରହିବି। ଇଏ ସେଠୁ ଗୋଟେ କଣ୍ଡିସନ ରଖିଲେ, ଦେଖ ମୁନି ସମାଜ ଏତେ ବଡ଼ ସମାଜ, ଯିଏକି ମୋର ସମସ୍ତ ପୁଅ ଝିଅ ଅଛନ୍ତି, ମୁଁ ଆଉ ପୁତ୍ର ସନ୍ତାନ କରିବା ପାଇଁ ଚାହୁଁନି। କାରଣ ମୁଁ ଯଦି ପୁତ୍ର ସନ୍ତାନ କରିବି, ସେମାନେ ଉତ୍ତରାଧିକାରୀ ସୂତ୍ରରେ ଏ ସମସ୍ତ ସମ୍ପତ୍ତିକୁ ମାଡ଼ି ବସିବେ। ସେ ଉଦ୍ଦେଶ୍ୟରେ ସେଇ କଣ୍ଡିସନ ଅନୁସାରେ ଶକୁନ୍ତଳା ଦେବୀକୁ ତାଙ୍କ ପାଖରେ ସେ ରଖିଲେ। ଶକୁନ୍ତଳା ଦେବୀ ତାଙ୍କର ଶେଷ ସ୍ତ୍ରୀ, ଯିଏକି ସେ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ବାଲ୍ୟାବସ୍ଥାରେ ଶିବମୁନି ବହୁତ ରୋଗାକ୍ରାନ୍ତ ଥିଲେ। 7 ବର୍ଷ ପର୍ଯ୍ୟନ୍ତ ବହୁତ ରୋଗାକ୍ରାନ୍ତ, ସବୁବେଳେ ରୋଗରେ ପୀଡ଼ିତ, ସବୁବେଳେ ଡାକ୍ତର ବୈଦ୍ୟ ତାଙ୍କ ଘର ପାଖକୁ ଆସୁଥିଲେ। ବାପା ଥିଲେ ବଡ଼ ଜମିଦାର, ସେ ଅଞ୍ଚଳର ଜମିଦାର ଥିଲେ, ବହୁତ ଜମିବାଡ଼ି ଥିଲା, ଭଲମନ୍ଦ ଥିଲା। ଆମେ ଯାହା ତାଙ୍କ ଦେଖିଲୁ ସେଠି ତାଙ୍କ ଜମିବାଡ଼ି ଭଲମନ୍ଦ, ଗାଁ ଲୋକଙ୍କ ଠାରୁ ତଥ୍ୟ ବୁଝିଲୁ, ସେ ବହୁତ ଜମିଦାର ଥିଲେ, ବ୍ରାହ୍ମଣ ପରିବାରରେ ସେ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ଦେଖନ୍ତୁ, ସେଇ ସମୟରେ ପ୍ଲେଗ ରୋଗ ଲାଗିଥିଲା। ସେ କ'ଣ କରନ୍ତି ନା ଯାଇକି ପ୍ଲେଗ ରୋଗୀମାନଙ୍କୁ ସବୁ ସେବା ଶୁଶ୍ରୂଷା କରୁଥିଲେ। ସେ ଆସୁଥିଲେ, ତାଙ୍କ ପରିବାର କହୁଥିଲେ ତୁ ଆଜି ପଇତା ବଦଳି ଦେ। କହିଲା କ'ଣ ହେଲା, ପଇତା କାହିଁ ବଦଳିବି? କହିଲା ବ୍ରାହ୍ମଣ ପରିବାରରେ ତୁ ଅଛବ ପରିବାରକୁ ଯାଇଥିଲୁ, ଛୁଇଁଲୁ, ଇଏ କଲୁ, ସେ କଲୁ, ପରିବାର ପରେ। କହିଲା ନା, ଅଛବ କିଏ, ଅସ୍ପୃଶ୍ୟ କିଏ? ମଣିଷଙ୍କ ହୃଦୟ ଭିତରେ ଭଗବାନ ବିରାଜିତ, ଆତ୍ମା ହିଁ ଭଗବାନ। ଆଉ ତାଙ୍କୁ ମୁଁ ପଇତା ବଦଳେଇ ଦେବି କ'ଣ ପାଇଁ? ସିଏ ସବୁ ପ୍ରତିବାଦ ସବୁବେଳେ କରୁଥିଲେ, ବୁଝିଲେ। ଆପଣ ଦେଖନ୍ତୁ, 7 ବର୍ଷ ବୟସରେ ତାଙ୍କ ଘର ପାଖରେ ଗୋଟିଏ ପରିବାରକୁ ମୁନି ଋଷିମାନେ ଆସୁଥିଲେ, ଶାସ୍ତ୍ର ଆଲୋଚନା ହଉଥିଲା। ଇଏ ଶାସ୍ତ୍ର ଆଲୋଚନା ଦେଖ, ଗୋଟେ ଜିନିଷ ଆପଣମାନେ ଯେମିତି ଆଜି ଟାଣି ହେଇକି ଇଏ ନଦୀ, ଆପଣମାନଙ୍କୁ ଯଦି ମୁଁ ନଦୀ ସହିତ ତୁଳନା କରେ, ଏଠି ଯୋଉ ଜ୍ଞାନ ଗଙ୍ଗା ପ୍ରବାହିତ ହଉଛି, ତାହା ହିଁ ସମୁଦ୍ର ଭିତରେ ଆମେ ନଦୀ ମାନେ ପ୍ରବାହିତ ହେଇକି ସେଇଠି ସମ୍ମିଳିତ ହେଇଛନ୍ତି ଆଜି ଏଠି। ସେମିତି ସେ ସେମିତି ତାଙ୍କ ଘର ପାଖରେ ଯେତେବେଳେ ଗୋଟେ ଆଲୋଚନା ଚାଲିଛି, ଏ ଛୁଆ ଅବସ୍ଥାରେ କଣ କଲେ, ଦୌଡ଼ି ଯାଇ ତାଙ୍କ ପାଖରେ ବସି ଯାଉଥିଲେ। ଆପେ ଆପେ କହିଲେ, ଇଏ ଡାକ୍ତର ବିଦ୍ୟା ମୋର କିଛି ହେଇପାରିବନି। ମନୋବଳକୁ ସେ ଦୃଢ କରିଲେ ଏବଂ ଇଚ୍ଛା ଶକ୍ତିକୁ ଦୃଢ କରି ନିଜେ ନିଜେ ସେ ଭଲ ହେଲେ, ରୋଗରୁ ମୁକ୍ତ ହେଲେ। ତାପରେ ସୁସ୍ଥ ସବଳ ହେଇକି ବଢିଲେ। ତାପରେ 13 ବର୍ଷ ବୟସରେ ଆପଣ ଦେଖନ୍ତୁ, ବେଦାନ୍ତ ସିଦ୍ଧାନ୍ତ ନାମକ, ବେଦାନ୍ତ ସିଦ୍ଧାନ୍ତ ତାଙ୍କର ପ୍ରଥମ ବହି ଯୋଉଟା ଲେଖିଛନ୍ତି, ସେ 13 ବର୍ଷ ବୟସରେ ଲେଖିଲେ। ବେଦାନ୍ତ, ବେଦ ମାନେ ଜ୍ଞାନ, ଯୋଉ ଜ୍ଞାନର ପରିସମାପ୍ତି ଯୋଉଠି, ଅର୍ଥାତ ବେଦ।
ସମସ୍ତ ପ୍ରାଜ୍ଞ ବିଜ୍ଞ ଜ୍ଞାନୀଗୁଣୀ ବୃନ୍ଦ, ଉପସ୍ଥିତ ସମସ୍ତ ମୋ ସମ୍ମୁଖରେ ମୁନିମତୀ ମା, ଭଉଣୀ, ଭାଇ ସମସ୍ତଙ୍କୁ ମୋର ଏହି ଶୁଭ ଅବସରରେ ସପ୍ରେମ ଜୟ ଗୀତା କହେ, ନୈନ ଛିନ୍ଦନ୍ତି ଶସ୍ତ୍ରାଣି ନୈନ ଦହନ୍ତି ପାବକ, ନ ଚୈନ କ୍ଲେଦନ୍ତି ଆପ ନ ଶୋଷୟତି ମାରୁତ। ଯୋଉ ପରମେଶ୍ୱର ପରମାତ୍ମା ବିଶ୍ୱ ଚିନ୍ତାମଣି ନିୟନ୍ତା ଏ ସୃଷ୍ଟିର ସେ ଆତ୍ମା, ତାଙ୍କର ବିନାଶ ନାହିଁ। ସେ ଅସ୍ତ୍ର ଦ୍ୱାରା ସେ ନାଶ ହୁଅନ୍ତି ନାହିଁ, ପବନ ତାଙ୍କୁ ଉଡ଼େଇ ପାରେ ନାହିଁ, ଅଗ୍ନି ତାଙ୍କୁ ଜାଳି ପାରେ ନାହିଁ କି ଜଳ ତାଙ୍କୁ ଓଦା କରିପାରେ ନାହିଁ। ସେଇ ପରମାତ୍ମା ପରମେଶ୍ୱର ଆପଣମାନଙ୍କ ହୃଦୟ ଦେଶରେ ବିରାଜମାନ କରିଛନ୍ତି। ତେଣୁ ଆଉ ଥରେ ମୁଁ ସମସ୍ତଙ୍କୁ ସପ୍ରେମ ଜୟ ଜଣାଉଛି। ଏ ଦିବ୍ୟ ଭୂମି ଆର୍ଯ୍ୟାବର୍ତ୍ତ ଭାରତ ବର୍ଷରେ ସେ ଅବତୀର୍ଣ୍ଣ ହେଇଥିଲେ। ସେ ଯୋଉ ଦିବ୍ୟ ଜ୍ଞାନ, ଦିବ୍ୟ ବାଣୀ ବା ଅମୃତ ସଦୃଶ ଯୋଉ ଯୋଗ ବିଦ୍ୟାକୁ ଆମକୁ ପ୍ରଦାନ କରିଦେଇ ଯାଇଛନ୍ତି, ସେଇ ଅଷ୍ଟାଙ୍ଗ ଯୋଗ ଯୋଉ ଆଠଟି ସୋପାନ, ସେଇ ଆଠଟି ସୋପାନ ଏ ଛୋଟିଆ କଥା ନୁହେଁ। ସୀମିତ ସମୟ ଭିତରେ ତାକୁ ବିଶ୍ଳେଷଣ କୌଣସି ସମ୍ଭବପର କଥା ନୁହେଁ। ତେବେ ଯାହା ହଉ, ଆମେ ତ ସୁଦୂର ଭଦ୍ରକ ପାଖରୁ ଆସିଛୁ, ତେବେ ଆମକୁ ବସ୍ ଧରି ଯିବାକୁ ପଡ଼ିବ। ତେଣୁ ଆପଣଙ୍କ ମାନଙ୍କ ପାଖରେ ବେଶୀ କିଛି ସେ କଥାକୁ ଆଲୋଚନା କରିବା ପାଇଁ ପ୍ରୟାସ କରୁନାହିଁ। ମୁଁ ଏତିକି କହିବି ଯେ ମୁନି ସମାଜର ସିଦ୍ଧାନ୍ତ ଯୋଗର ଆଭିମୁଖ୍ୟ, ଇଏ ଦିବ୍ୟ ଚେତନା, ଦିବ୍ୟ ଜ୍ଞାନକୁ ଆପଣ ମାନଙ୍କ ପାଖରେ ଯୋଉ ଅମୃତ ପରିବେଷଣ କରିବାର କଥା, ତାହା ଯେ ଆପଣଙ୍କ ଶ୍ରୁତିପୁଟରେ ମୁଁ ଦେବା ପାଇଁ ଅସମର୍ଥ, କାରଣ ସମୟ ମତେ ଡାକରା ଦେଲାଣି। ଆପଣମାନେ ଛୋଟିଆ କଥାଟେ ଚିନ୍ତା କରନ୍ତୁ। ଏଇ ଯୋଉ କ୍ଷିତି ଆପ ତେଜ ମରୁତ ବ୍ୟୋମ, ମା ଏ ମାଟି, ପାଣି, ପବନ, ଅଗ୍ନି, ଆକାଶ, ଇଏ ଆପଣମାନଙ୍କୁ ଇଏ କେତେ ସେ ସାହାଯ୍ୟ କରୁଛି, ଆପଣମାନଙ୍କୁ ବଞ୍ଚେଇ ରଖିଛି, ଜୀବିତ ରଖିଛି। ଯୋଉ ପ୍ରାଣ ଶକ୍ତି ଆମ ନାସା ଦ୍ୱାରରେ ଯିବା ଆସିବା କରୁଛନ୍ତି, ସିଏ ହଉଛନ୍ତି ସ୍ୱୟଂ ଆତ୍ମାର ସ୍ୱରୂପ। ସେଇ କଥାକୁ ଆମେ ଦିନେ ଚିନ୍ତା କରିନାହାନ୍ତି। ତାଙ୍କର ଅବଦାନ ଏତେ ଏତେ ଅବଦାନ ଆମର, ଏତେ ସେ ଆମକୁ ସାହାଯ୍ୟ କରିଛନ୍ତି। ମାତୃଗର୍ଭରୁ ଆମକୁ, ମାତୃଗର୍ଭରେ ଆମେ ସଞ୍ଚାର ହେଲା ପରେ, ମାତୃଗର୍ଭରୁ ଭୂମିଷ୍ଠ ହେଲା ପର୍ଯ୍ୟନ୍ତ, ପୁଣି ଛଅ ଖଣ୍ଡ କାଠର ସବାରି ହେଇ ମଶାଣିକି ଗଲା ପର୍ଯ୍ୟନ୍ତ ସେ ଆମ ପାଖରେ ଅଛନ୍ତି। ତେବେ ସେଇ ଜ୍ଞାନକୁ ଆମେ ଉପଲବ୍ଧି କରିନାହାନ୍ତି, ଏ ପର୍ଯ୍ୟନ୍ତ ତାକୁ ଆମେ ମାନ୍ୟତା ଦେଇନାହାନ୍ତି। ତେଣୁ ତାଙ୍କ ପାଖରେ ଆମେ କୃତଘ୍ନ। ତେଣୁ ଶ୍ରୀମଦ ଭାଗବତ ଏବଂ ଗୀତାର ଏଇ ପରମେଶ୍ୱର ପରମାତ୍ମା ବିଶ୍ୱ ଚିନ୍ତାମଣି ନିୟନ୍ତା ସେଇ ଆତ୍ମାର କଥା, ସର୍ବଶ୍ରେଷ୍ଠ କଥା ମୁଁ ଆପଣମାନଙ୍କୁ ଦି ପଦ କହିବି 10 ମିନିଟ ଭିତରେ। ଏ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନକୁ କହିଛନ୍ତି, ନ ହି ଜ୍ଞାନେନ ସଦୃଶମ ପବିତ୍ରମ ଇହ ବିଦ୍ୟତେ, ତଦ ସ୍ୱୟଂ ଯୋଗ ସଂସିଦ୍ଧମ କାଳେନ ଆତ୍ମନ ବିନ୍ଦତି। ହେ ପାର୍ଥ, ଏ ସଂସାର ଭିତରେ ଆଉ କିଛି ଜ୍ଞାନ ନାହିଁ। ଯଦି ତୁମେ ଏ ସଂସାରରୁ ମୁକ୍ତି ହେବା ପାଇଁ ଚାହୁଁଛ, ମୁକ୍ତି ମାନେ କଣ? ଆପଣମାନେ ଆସିଛନ୍ତି, ନିଶ୍ଚିତ ଆମେ ଯିବା। ଆସିଛନ୍ତି ମାତୃଗର୍ଭରୁ ଦିନେ, ଆମେ ଆଉ ଦିନେ ଯିବା ଏ ସଂସାରରୁ ବିଦା ହେଇକି। ତେବେ ଇଏ ସଂସାରର ମୋହ ମାୟା ବନ୍ଧନ ଯୁକ୍ତ ସଂସାର ଭିତରେ ଆମେ ରହି ଆମେ ଯେ ଅହଙ୍କାର ବଶତଃ ସବୁ ମୋର ମୋର ବୋଲି କହି ଚାଲିଛନ୍ତି, ଇଏ ଆଖି ବୁଜିଦେଲେ ସବୁ ଅନ୍ଧାର। ତେଣୁ ଏ ପାର୍ଥ, ଇଏ ସଂସାର ଭିତରେ ଏକମାତ୍ର ଜ୍ଞାନ ହଉଛି ଯୋଗ ଜ୍ଞାନ। ସେ ହଉଛି ପବିତ୍ର ନିର୍ମଳ। ତାକୁ ତୁ ଯୋଗୀ ହେବା ପାଇଁ ଚେଷ୍ଟା କର। ଏ ସାଧନା, ଏ ଯୋଗ ସାଧନା ତୁ କର। ତାକୁ ଏହି ନିର୍ଦ୍ଦେଶ ଦେଇଛନ୍ତି ଯେ ଅର୍ଜୁନ ସେତେବେଳେ ମୋହଭଙ୍ଗ ହେଇଛି। ତେବେ ସେ ଯାହା ହଉ, ଏ ଗୀତାର ଯୋଉ ଦିବ୍ୟ ଜ୍ଞାନ ଯୋଗର ଚତୁର୍ଥ ଶ୍ଲୋକର, ଚତୁର୍ଥ ଅଧ୍ୟାୟର 38 ନମ୍ବର ଶ୍ଲୋକରେ ସେ ବୁଝେଇଛନ୍ତି ବହୁତ କଥା। ସେଇ କଥାକୁ ଆଲୋଚନା କରିବା ପାଇଁ ସମୟ ନାହିଁ। ତେବେ ଶ୍ରୀମଦ ଭାଗବତ ଗୀତାର ଗୋଟେ ସ୍ୱତନ୍ତ୍ର ଯେ ଆପଣମାନଙ୍କୁ ଯେ କୃଷ୍ଣ ସେଇ ଉଦ୍ଧବକୁ ସେଇ ଗୀତାରେ, ସେଇ ଶ୍ରୀମଦ ଭାଗବତରେ ସେଇ ଆତ୍ମଜ୍ଞାନ କଥା ହିଁ କିଭଳି ଭାବରେ ସେ ପ୍ରାଞ୍ଜଳ ଭାବରେ ବୁଝେଇଛନ୍ତି। ଯେତେବେଳେ ଉଦ୍ଧବଙ୍କ ମନରେ ସନ୍ଦେହ ଜାତ ହେଇଛି, ସେ ପଚାରିଛନ୍ତି, ହେ ଯୋଗେଶ୍ୱର କୃଷ୍ଣ, ହେ ସଖା, ହେ ବାସୁଦେବ, ଯଦି ତୁମେ ମତେ କହିଲେ ଯେ ସବୁ ତୁମକୁ ଭଜିବା ପାଇଁ ମତେ କହୁଛ, ତୁମକୁ ଜପ କରିବା ପାଇଁ କହୁଛ, ଇଏ ଅନ୍ତର ଭିତରେ କିଏ ଅଛି, କାହାକୁ ମୁଁ ଭଜନ କରିବି, ମୁଁ କିଏ, ମୁଁ ଆସିଥିଲି କାହିଁକି, ମୋର ପରିଚୟ କଣ, ମୁଁ ଯିବି କୋଉଠିକି, ୟା ପରେ ମୋର ଜନ୍ମ ଅଛି କି ନାହିଁ, ଏ କଥା ତ ମତେ ସନ୍ଦେହ କିଛି ଦୂର କଲ ନାହିଁ। ତେବେ ସର୍ବଶ୍ରେଷ୍ଠ କଥା କୁହ, ଏ ସଂସାରରୁ ମୁକ୍ତି ପାଇବି କେମିତି? ଯେତେବେଳେ ଉଦ୍ଧବ ପଚାରିଛି, କୃଷ୍ଣ କହିଛନ୍ତି, ଶୁଣୁ, ତୁ ମୋତେ ଭଜନ କରିବା ପାଇଁ ମୁଁ ତତେ କହୁନି। କଣ କହିଛନ୍ତି ସେଇ କଥା ସଂକ୍ଷେପରେ ମୁଁ ଆପଣମାନଙ୍କୁ ଦିପଦ କହିବି। ଏ ଆତ୍ମା ଯେ ହର୍ତ୍ତା କର୍ତ୍ତା ଦାତା, ଆତ୍ମା ଈଶ୍ୱର ପିତା ମାତା, ସୃଷ୍ଟି ପାଳନ ସଂହାରଣ, ଏ ସର୍ବ ଆତ୍ମାର ଭିଆଣ। ଏଣୁ ଏ ବିଶ୍ୱ ଚରାଚରେ ଆତ୍ମା ହୁଁ ସତ୍ୟ ନାହିଁ ପରେ। ଦେଖ ମୁଁ ସର୍ବେ ଅଛି ପୂରି, ଅନନ୍ତ ସାକ୍ଷୀ ରୂପ ଧରି। ଜଗତ ମୋତ ପ୍ରକାଶେ, ଅନ୍ତେ ମୋହର ଦେହେ ମିଶେ। ଏଣୁ ଭକତି ଯୋଗ ପଥେ ଯେ ପ୍ରାଣୀ ଆଶ୍ରା କରେ ମୋତେ, ସର୍ବ ସଂକଳ୍ପ ତାର ମିଳେ। ଯେ ମୋତେ ଭଜଇ ନିଶ୍ଚଳେ, ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର କଳେବର।
ସଂସାରରେ ସୁଖ ଶାନ୍ତି ଆନନ୍ଦକୁ ଉପଭୋଗ କରିବା ପାଇଁ ଏ ସଂସାରଟା ହେଲା ଆମର ଭୋଗ ବିଳାସ ଜାଗା। ଆଜି ଏ ସଂସାରକୁ ଯଦି ଭୋଗ କରିବା ପାଇଁ ଚାହୁଁଛ, ତେବେ ଏକମାତ୍ର ଯୋଗ କରିବା ପାଇଁ ପଡ଼ିବ। ଯଦି ତୁମେ ମାନେ ଯୋଗ କରିବ, ତାହେଲେ ଏ ସଂସାରକୁ ଭୋଗ କରିପାରିବ। ଯଦି ତୁମେ ଯୋଗ କରିବ ନାହିଁ, ତାହେଲେ ଏ ସଂସାରକୁ ଭୋଗ କରିପାରିବନି। ତେଣୁ ଆଜି କେତେ ସୁନ୍ଦର ବିଦ୍ୟା ଆଜି ଆମକୁ ସଦ୍ଗୁରୁ ଶିବମୁନି ଆଣିକି ଦେଇଛନ୍ତି। ନିରୋଗ ଅନେକ ଅଦ୍ଭୁତ ଉପାୟ, ଶରୀର ଅମର ହବାର ଉପାୟ, ବୃଦ୍ଧାବସ୍ଥା ଦୂର କରିବାର ଉପାୟ। ଯେ ପର୍ଯ୍ୟନ୍ତ ଚାହିଁବ ସେ ପର୍ଯ୍ୟନ୍ତ ବୁଢା ହେବ ନାହିଁ। ଯୋଗ ଏଭଳିଆ ଗୋଟେ ବିଦ୍ୟା, ଅସମ୍ଭବ ଜିନିଷ ସମ୍ଭବ କରାଇବ। ତେଣୁ ସମସ୍ତେ ଠିକ।
ଯୋଗ ଗୁରୁ ଯିଏକି ମୁଖ୍ୟ ଶିବମୁନିଙ୍କର ଜନ୍ମ ଜୟନ୍ତୀରେ ଉପସ୍ଥିତ ଥିବା ସମସ୍ତ ମୁନି ଗୁରୁ ଅତିଥି, ମୁନି ମାତା, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଶିବ ମୁନି ସେ ହେଉଛନ୍ତି ଏ ସମାଜ ପ୍ରତିଷ୍ଠାତା। ଯାହା ବି ହଉ, ଏଭଳି କାର୍ଯ୍ୟକ୍ରମ ଗୋଟେ କେଉଁଝର ଜିଲ୍ଲାର ଜଞ୍ଜାଳିରେ ହେଇ ଆସୁଛି। ପୂର୍ବବର୍ଷ ମଧ୍ୟ ମୋତେ ଖଗେଶ୍ୱର ବାବୁ ଡାକିଥିଲେ। ତ ସେ ବର୍ଷ ତାଙ୍କର ମୁଖ୍ୟ ଅତିଥି କେଉଁଠୁ କେଉଁଝର ନା କେଉଁଠୁ ଆସିବାର ଥିଲା, ତ ଆସିପାରିନଥିଲେ। ତ ଏଇ ମୌକାରେ ସେ ମୋତେ ଦେଖିଥିଲେ, ମୋତେ ମୁଖ୍ୟ ଆସନରେ ବସେଇ ଦେଇଥିଲେ। ଏ ବ୍ରହ୍ମା ବିଳିବିଳିଲେ ବେଦ ଭଳିଆ ମୁହଁରୁ କ'ଣ ବାହାରି ଯାଇଥିଲା, ସେଥିରେ ସେ ଆକୃଷ୍ଟ ହେଇକି ପୁନର୍ବାର ମୋତେ ଡାକିଛନ୍ତି। ସିଏ ହେଲେ, ତାଙ୍କ ନାମ ହେଉଛି ଖଗେଶ୍ୱର ମୁନି। କିନ୍ତୁ ଚଢ଼େଇଟିଏ, ଏଟା ନିଶ୍ଚିତ ସତ୍ୟ। ମନୁଷ୍ୟ ଯେତେବେଳେ ଯୋଗାଭ୍ୟାସ କରେ, ଯେତେବେଳେ ଯୋଗରେ ବସେ ଏବଂ ନିଜର ଆତ୍ମଦର୍ଶନ କରେ, ଆତ୍ମଦର୍ଶନ କଲାବେଳେ ସେ ଆତ୍ମାକୁ ପକ୍ଷୀ ରୂପରେ ଦେଖେ। ଦେହଟା ଗୋଟିଏ ଜାଗାରେ ଥିଲେ ମଧ୍ୟ ସେ ଆତ୍ମା ଚତୁର୍ଦିଗ ଘୁରି ବୁଲୁଥାଏ। ସେଇଭଳି ଘୁରି ବୁଲୁଥିବା ଆତ୍ମା ଜଣେ ଆମର ଖଗେଶ୍ୱର ବାବୁ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ଆଜି ଗଗନ ପବନ ଆତ୍ମାକୁ ଘୁରି ବୁଲିଛନ୍ତି, ମନକୁ ଘୁରି ବୁଲିଛନ୍ତି ବୋଲି ଆଜି ସେ ଏଠି ଏଇଭଳି ଆୟୋଜନ କରିବା ପାଇଁ ସମର୍ଥ ହେଇପାରିଛନ୍ତି। ପ୍ରବଳ ଜ୍ଞାନ ଅଛି, କିନ୍ତୁ ଅଳ୍ପ କହୁଛି, କ୍ଷମା କରିବେ। ନିଶ୍ଚିତ ସତ କଥା, ସମୟ କାହା ପାଖରେ ଅଧିକା ନଥାଏ। ଭଗବାନ ଆମକୁ ସମୟ ଦେଇଥାନ୍ତି ମାତ୍ର 24 ଘଣ୍ଟା। ଏଇ 24 ଘଣ୍ଟା ଭିତରୁ ଆମକୁ ଭାଗ ବାଣ୍ଟି ଆମ ଜୀବନ ଚର୍ଚ୍ଚା କରିବାକୁ ପଡ଼ିଥାଏ। ତେଣୁକିରି କ୍ଷୀର ତ ବହୁତ ମିଳୁଥିଲା, ଶ୍ରୀକୃଷ୍ଣ କାହିଁକି ଲବଣୀ ଚୋରି କରୁଥିଲେ? କ୍ଷୀର ତ ବହୁତ ମିଳୁଥିଲା, ଶ୍ରୀକୃଷ୍ଣ କାହିଁକି ଲବଣୀ ଚୋରି କରୁଥିଲେ? ଲବଣୀ ହେଉଛି କ୍ଷୀରର ସାର ଅଂଶ, ତାହାର ମୂଲ୍ୟ ମଧ୍ୟ ଅଧିକା। କ୍ଷୀରର ଦାମ ଯେତେ, ଲବଣୀ ତାଠାରୁ ଅଧିକ ଦାମ, ତାଠାରୁ ଅଧିକ ଦାମ ଘିଅ। ତ ମୁଁ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରିବି, ଏହା ଏକ ଧୃଷ୍ଟତା ହେଇପାରେ ଯେ ଆମେମାନେ ଯୋଉଠିକି ଯିବା, ଆମେ ଜାଣିଥିବା ଦରକାର ଯେ ଆମ ପାଇଁ ସମୟ ନଥିବ। ତେଣୁ ଆମକୁ ଯେଉଁମାନେ ଡାକିଛନ୍ତି, ସେମାନେ ନିଶ୍ଚିତ ସବୁଦିନ କ୍ଷୀର ସଫିସିଏଣ୍ଟ ପିଉଛନ୍ତି। ତାଙ୍କୁ ଦରକାର ଟିକେ ଲବଣୀ ଦରକାର, ଟିକେ ଗୁଆ ଘିଅ ଦରକାର, ଯାହା ଅଳ୍ପ ସମୟରେ ଆମେ ଦେଇପାରିବା ଏବଂ ତାଙ୍କର କାମରେ ଆସିବ। ସେ ହେଉଛି ଶ୍ରୀକୃଷ୍ଣ ଯୋଉ ଲବଣୀ ଚୋରଉଥିଲେ, ବାସ୍ତବିକ ଭାଇ ଯୋଉ କହୁଥିଲେ ଏ ଦୁର୍ଗାର 10ଟା ହାତ, ମହିଷ 10ଟା ହାତ ବି ସେ ଶୋଇପାରିବନି। ବହୁତ କିଛି ବାସ୍ତବିକତା ଅବାସ୍ତବିକତା ଭିତରେ ଆମେ ଗତି କରୁଛନ୍ତି। ବହୁତ କିଛି ଅବାସ୍ତବ ବାସ୍ତବ ମଧ୍ୟରେ ଗତି କରୁଛନ୍ତି। ଆମେ ଯାହା ଦେଖୁଛନ୍ତି ତାହା ସତ ନୁହଁ, ଯାହା ଅନୁଭବ କରୁଛନ୍ତି ତାହା ସତ।
ମଞ୍ଚାସୀନ ଅତିଥିଗଣ ଆସିଥିଲେ, ଯେଉଁମାନେ ବର୍ତ୍ତମାନ ନିଜ ନିଜ ଗନ୍ତବ୍ୟ ପଥକୁ ଫେରି ଯାଇଛନ୍ତି ଏବଂ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ସପ୍ରେମ ଜୟଜୀବ ଜଣାଉଛି। ସୃଷ୍ଟି କରିଛି, ଯେଉଁଟାକି ମାନେ ମୁଁ ଭାବିନଥିଲି ଏମିତି ଭାଇ ଭଉଣୀମାନେ ମାନେ ପୁରା ଧ୍ୟାନର ସହିତ ଶୁଣୁଛନ୍ତି। ଆଉ ମୋ ନନା ତ
ତ ଉପରେ ଯେଉଁମାନେ ରହିଲେ, ସେମାନେ ବି କହିବା ଦରକାର, ପସନ୍ଦ କରିବା ଦରକାର ନା ସେ ଛୁଆ ଯାହା କରୁଛି ଠିକ କରୁଛି। ତୃତୀୟ ପସନ୍ଦ ଲୋକ ପସନ୍ଦ। ଆମେ ଯୋଉ ସମାଜ ରହିଛନ୍ତି, ସେ ସମାଜ ମଧ୍ୟ ପସନ୍ଦ କରୁଥିବା ଦରକାର ନା ସେ ଯାହା ବି କରୁଛି ଠିକ କରୁଛି। ଏ ତିନ ପସନ୍ଦ ଯଦି ହେଇଗଲା, ଆମ କାମ ନିହାଲ ହେଇଗଲା। କିନ୍ତୁ ଦୁଇଟା ପସନ୍ଦ ନିହାତି ହେବା ଦରକାର। ତିନ ପସନ୍ଦ ସବୁ କ୍ଷେତ୍ରରେ ହବ ନାହିଁ। କାହିଁକି? ରାମର ଶତ୍ରୁ ହଉଛି ରାବଣ। ଅର୍ଥାତ୍ ଆପଣ ଯଦି ସତ୍ ରାସ୍ତାରେ ଚାଲୁଛନ୍ତି, ତେବେ ଅସତ୍ ରାସ୍ତାରେ ଚାଲୁଥିବା ଲୋକମାନେ ଆପଣଙ୍କ ଶତ୍ରୁ ହେବେ, ଏତେ ମାତ୍ର ସନ୍ଦେହ ନାହିଁ। ତ ଆପଣଙ୍କ କଥାକୁ ଯେ ସମସ୍ତେ ପସନ୍ଦ କରିବେ, ତାର କିଛି ମାନେ ନାହିଁ। କିନ୍ତୁ ଆପଣ ନିର୍ଣ୍ଣୟ ଶକ୍ତି ଠିକ ଥିବା ଦରକାର। ମୁଁ ଯାହା କରୁଛି ଠିକ କରୁଛି, ସେଟା ମୋର ଗୁରୁ ମଧ୍ୟ ଠିକ ବୋଲି କହିବା। ଦୁଇ ଜଣ ଠିକ ହେଇଗଲେ ତୃତୀୟ ବାଲା ଠିକ କହୁ ବା ନ କହୁ, ଆମେ ଦେଖିବାର ଆବଶ୍ୟକ ନାହିଁ। ଏଇଟା ଦେଖିଥିଲେ କିଏ ନା ଶିବମୁନି। ଯେ ଭାଇ ଜଣେ ଶିବମୁନିଙ୍କ ବିଷୟରେ କହିଲେ ଯେ ସେ ଆଉ ସେ ଲୋକ ତାକୁ କିଏ ଠେଙ୍ଗା ମାରିବା ପାଇଁ ଆସୁଥିଲେ, ଦୁନିଆ ବିରୋଧ ଲାଗିଲେ, ପୁଣି ତା ମା ବଦଳକୁ ମାରିବା ପାଇଁ ଆସୁଥିଲେ। କାହିଁକି? ଅନ୍ଧ ଦେଶରେ ଦର୍ପଣ ବିକିଲେ ନିହାତି ମିଳିବ। ଯିଏ ଅନ୍ଧ ଦେଶ, ସେଠି ସମସ୍ତେ ଅନ୍ଧ, ମୁଁ ସେଠି ଦର୍ପଣ ବିକିବା ପାଇଁ ଯିବି, ସେ ଲୋକମାନେ ପିଟିବେ। ସେମିତି ଅନ୍ଧାରରେ ରାତ୍ରି ଚୋର ମାନେ ଘୁରି ବୁଲୁଥାନ୍ତି, ଚୋର ତସ୍କର ହିଂସ୍ର ଯୋଉ ବୁଲୁଥିବେ। ସେଠି ଯଦି ମୁଁ ଜ୍ଞାନ ଆଲୋକ ମାରିବି, ମାନେ ଟର୍ଚ୍ଚ ମାରିବି, ଯାହା ମୁହଁରେ ପଡ଼ିବ ସେ ରାଗିଯିବ ମୋ ଉପରେ ନିହାତି, ମୋର ବିରୁଦ୍ଧରେ। ସେ ଟର୍ଚ୍ଚ କେନେ ମାରୁଛୁ? ଟର୍ଚ୍ଚ ହଉଛି ଆଲୋକ, ଅନ୍ଧାର ଦୂର କରେ। ମୁଁ ଅନ୍ଧାରକୁ ଦୂର କରିବା ପାଇଁ ଯାଇଛି, କିଛି ଖରାପ କରିବା ପାଇଁ ଯାଇଛି, କିନ୍ତୁ ସେମାନେ ଅନ୍ଧାରକୁ ଭଲ ପାଆନ୍ତି, ସେମାନେ ରାତ୍ରି ଚୋର। ତେଣୁ ଅନ୍ଧାରରେ ଆଲୋକ ମାରିଲେ ଯେମିତି ରାତ୍ରି ଚୋର ମାନେ ଶତ୍ରୁ ହେଇଯାଆନ୍ତି, ଏ ଅସତ୍ୟ ଦୁନିଆରେ ସତ୍ୟ ରାସ୍ତାରେ ଚାଲୁଥିବା ଲୋକଙ୍କ ବିରୁଦ୍ଧରେ ଅନେକ ଅସତ୍ୟ ଲୋକମାନେ ମଧ୍ୟ ଶତ୍ରୁ ହେବେ, ଏଥିରେ ମାତ୍ର ସନ୍ଦେହ ନାହିଁ। ଯଦି ଆପଣ ଏ ଗୁରୁଙ୍କୁ ମାନିଥିବେ, ଭଗବାନ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟେ ନ ଚ ମତ୍ ଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ଆଦୌ। ମତେ ଯୋଉ ରୂପରେ ଯୋଉ ଡାକିଲେ, ଆପଣ ଯଦି ଖଗେଶ୍ୱର ବାବୁକୁ ଗୁରୁ ବୋଲି ମାନି ଚାଲିଲେ, ତାକୁ ମାନେ ସାମ୍ନାରେ ଭଗବାନ ବୋଲି ମାନି ଚାଲିଲେ, ତାଙ୍କ କଥା ଚାଲିପାରିବେ, ଆପଣଙ୍କ ବିପଦଟା ବହୁତ ହାଲୁକା ହେଇଯିବ। କାହିଁକି? ଆପଣଙ୍କ ଉପରେ ଜଣେ ଗୁରୁ ଅଛନ୍ତି, ବାପ ପସନ୍ଦ ଅଛନ୍ତି, ସେତିକି ଟିକେ ଧ୍ୟାନ କରିଥିବେ। ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର। ତେଣୁ ଗୁରୁଙ୍କୁ ମାନିକି ଚାଲିଥିଲେ ଆମେ ଆଗକୁ ଯାଇପାରିବା, ନହେଲେ ମୂଳରୁ ଯାଇପାରିବା ନାହିଁ, ଏକା ବୋକା ହେଇଯିବା। ହେଲା। ଆଉ ବାହୁ ଯାହା ହଉ, ଆଜିକା ଆମେ ଧନ୍ୟବାଦ କାର୍ଯ୍ୟକ୍ରମ ମୁଁ କରୁଛି ଯେ ସେଠି ଭାଇ ଜଣେ ସେପଟେ ଅଛନ୍ତି, ମୋର ଇଚ୍ଛା ହଉଥିଲା ସେ ଏଠିକି ଆସନ୍ତୁ ବୋଲି, ସମୟ ତ ନାହିଁ, ଅଧିକା ଡାକି ହବନି, କିନ୍ତୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଏଠି ସମସ୍ତେ ଜଣେ ଜଣେ ସାଧୁ ଏବଂ ସାଧ୍ୱୀ, ଯାହାଙ୍କ ମନ ମଧ୍ୟରେ ଆତ୍ମାର ଚିନ୍ତନ ରହିଛି ସେ ନିଶ୍ଚିତ ସାଧୁ। 33 କୋଟି ଭିତରୁ ଜଣେ ଜଣେ ମୁଁ କହିସାରିଲିଣି। କେବଳ ଆମର ଆଚରଣ ଉଚ୍ଚାରଣ ଶୁଦ୍ଧ କରିବାର ଅଛି। ଚେଷ୍ଟା କରିବ ଶରୀର ସ୍ୱାସ୍ଥ୍ୟକୁ ଠିକ କରିବା ପାଇଁ ଆମର ଖାଦ୍ୟ ମଧ୍ୟ ସେଥିରେ ଦରକାର। ଆମେ ଅଖାଦ୍ୟ ଖାଇବା ନାହିଁ, ପ୍ରକୃତ ଖାଦ୍ୟ ତାହା ହିଁ ଖାଇବା। ତେଣୁ ଆମେ ସବୁ ତପସ୍ୟା କଲେ ମଧ୍ୟ ଯଦି ଖାଦ୍ୟକୁ ଠିକ ନ ଦେବା, ଯଦି ମଇଳା ମୋବିଲ ଦେବା, ଗାଡ଼ି ଖରାପ ହବ। ପିଓର ମୋବିଲ ଦେବାର ଅଛି। ତେଣୁ ଯାହା ଶରୀର ପାଇଁ ସୁସ୍ଥ ରହିବା ପାଇଁ ଖାଦ୍ୟ ତାହା ହିଁ ଖାଇବା, ଯାହା ଅଖାଦ୍ୟ ତାହା ଖାଇବା ନାହିଁ। ତେବେ ଯାଇକି ଆମର ଭାବନାରେ ପରିଣତ ହେଇଯିବ। ନଚେତ ଯୋଗ ଜ୍ଞାନ ସବୁ ଭର୍ତ୍ତି ହେଇଥିବ, ତଥାପି ଦେହଟା କାହିଁକି ଅସୁସ୍ଥ ରହୁଛି, ଆମେ ବଳା ହେଇଯାଉଛନ୍ତି। ତେଣୁ ଯେହେତୁ ଦେବତା ପୂଜା କରୁଛନ୍ତି କାହିଁକି? ଆଜି ପୁଅଟେ ବାପକୁ ପୂଜା ହଉଛି କାହିଁକି? ସିଏ ଦିନେ ବାପ ହବ। ଜଣେ ଛୋଟ ପିଲାଟେ ମାଷ୍ଟରକୁ ପୂଜା ହଉଛି କାହିଁକି? ସିଏ ଗୋଟେ ମାଷ୍ଟର ହବ ବଡ ହେଲେ। ମୁଁ ଯଦି ଦେବତା ମାନଙ୍କୁ ପୂଜା କରିବି ବର୍ଷ ବର୍ଷ ଧରିକି, ଜନ୍ମ ଜନ୍ମ ଦେବି, ମୁଁ କାହିଁକି ଦେବତା ହେଇନପାରିବି? ନିଶ୍ଚିତ ଆମେ ଦେବତା ହେଇପାରିବା, ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଆମେ ଦେବତା ହେଇପାରିବା, ତିଳେ ମାତ୍ର ସନ୍ଦେହ ନାହିଁ। କେବଳ ଆମ ପାଖେ ଦୈବୀ ଗୁଣର ଦରକାର, ସୁଗୁଣ ଦରକାର। ଦୁର୍ଗୁଣକୁ ତ୍ୟାଗ କରିବାର ଅଛି, ସୁଗୁଣ ଧାରଣ କରିବାର ଅଛି ଏବଂ ଆତ୍ମଜ୍ଞାନ ଜାଣିବାର ଅଛି। ଶରୀରକୁ ମନ୍ଦିର ଭାବିବାର ଅଛି, ଶରୀରକୁ ରାଜ୍ୟ ଭାବିବାର ଅଛି। ଏ ରାଜ୍ୟର ସ୍ୱରାଜ୍ୟ ଅଧିକାରୀ ମୁଁ, ଏ ମନ୍ଦିରର ଦେବତା ହେଲି ମୁଁ, ଏ ମନ୍ଦିର ଭିତରେ ମୁଁ ରହିଛି, ଏକ ଗୁମ୍ଫା ଭିତରେ ରହିଛି। ମତେ ଏହା ହିଁ ଯୋଗ କରିକି ନିଜ ଆତ୍ମଚିନ୍ତନ କରିବାକୁ ପଡିବ, ତେବେ ଯାଇକି ମୁଁ ଗୋଟେ ଦେବତା ହେଇପାରିବି। ଦେବତା ହେବା ପାଇଁ ସମ୍ଭବ ବୋଲି ଶିବମୁନି କହିଛନ୍ତି। ଯେତେ ମହାପୁରୁଷ ଆସିଛନ୍ତି, ଭଗବାନ ଅବତାର ନିଅନ୍ତିନି, ଅବତରଣ କରନ୍ତି। ଭଗବାନ ଅବତାର ନିଅନ୍ତିନି, ଅବତରଣ କରନ୍ତି। ଏଇଭଳି ମହାପୁରୁଷ କେତେ ଜଣ ଆସିଛନ୍ତି, ତାଙ୍କ ମୁଖ ଦ୍ୱାରା ଜ୍ଞାନ ଦେଇକି ସବୁ ସାଧୁମାନଙ୍କୁ ପରିତ୍ରାଣ କରୁଛନ୍ତି ଏବଂ ଧର୍ମ ସ୍ଥାପନ କରୁଛନ୍ତି। ସେଥିମଧ୍ୟରୁ ଶିବମୁନି ଜଣେ ମହାପୁରୁଷ। ତେଣୁ ତାକୁ ମଧ୍ୟ ଜଣେ ଭଗବାନଙ୍କର ଅବତାର ଭାବି ନେଇକି ତାଙ୍କର ଯୋଉ ସିଦ୍ଧାନ୍ତକୁ ଆମେ ଯଦି ଅନୁସରଣ କରିବା, ଅନୁକରଣ କରିବା, ତେବେ ମାତ୍ର ସନ୍ଦେହ ନାହିଁ, ଆମେ ମଧ୍ୟ ନିଜର ପରିଚୟ ଦେଇପାରିବା। ଅହମ ସୋହମ, ମୁଁ ବି ଜଣେ ଦେବାତ୍ମା ହେଲା। ତେଣୁ ଏଇ କାର୍ଯ୍ୟକ୍ରମକୁ ସମସ୍ତେ ଏଠି ଆସିଥିବାରୁ, ମନ ଧ୍ୟାନ ଦେଇକି ଶୁଣୁଥିବାରୁ ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଅନେକ ଅନେକ ଧନ୍ୟବାଦ ଅର୍ପଣ କରୁଛି। ଏ କାର୍ଯ୍ୟକ୍ରମ ଯୋଉ ଆୟୋଜନ କରିଛନ୍ତି ଖଗେଶ୍ୱର ମୁନି ଗୁରୁଜୀ, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦଉଛି। ତାଙ୍କ ଭିତରେ ସୃଷ୍ଟି କରିବାର ଭାବନା ରହିଛି। ସିଏ ନିଜେ ସୃଷ୍ଟି ହେଇଛନ୍ତି, ଯେତିକି ସମ୍ଭବ ସେ ହେଇପାରିଛନ୍ତି। ମୁଁ ଯାହା ହେଇପାରୁଛି, ଅନେକ ଲୋକ ତାହା କରିବାର ଯୋଉ ଅଭିଳାଷ ରଖିଛନ୍ତି, ଏହା ଏକ ସାଧୁ ଅଭିଳାଷ। ତେଣୁ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦଉଛି। ତାକୁ ସହଯୋଗ କରୁଥିବା ଯେତେ ମୁନି ଗୁରୁମାନେ ଅଛନ୍ତି, ଗୁରୁ ମାତା ମାନେ ଅଛନ୍ତି, ମୁଁ ତାକୁ ବହୁତ ବହୁତ ଆଉ ସେଇ ଶିବମୁନିଙ୍କ ତରଫରୁ ଏବଂ ପରମାତ୍ମାଙ୍କ ତରଫରୁ, ମୋ ନିଜ ତରଫରୁ, ମୁଁ ବ୍ରାହ୍ମଣ ସନ୍ତାନ ହିସାବରେ ମୁଁ ଯେତିକି ମୋ ଧର୍ମ ପାଳନ କରି ଆସିଛି, ନିଜର ସଂକଳ୍ପ ମଧ୍ୟ ଯଥେଷ୍ଟ ସତ ହୁଏ ବୋଲି ମୁଁ ଅନୁମାନ କରିଛି। ତ ମୋ ସଂକଳ୍ପ ମଧ୍ୟ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଦଉଛି। ଜୟ ଜୀ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଖଗେଶ୍ୱର ମୁନିଜୀ, ଆପଣଙ୍କୁ ମାଇକ୍ରୋଫୋନ ଦଉଛି, ସଭାପତି ହିସାବରେ ସଭା ସାଙ୍ଗ କରିବେ।
ଶୁଣ ଶୁଣ ମନ ଅମୃତ ବଚନ, ଯୋଗେଶ୍ୱର ଶିଵ ମୁନି ବାଣୀ। ଶୁଣ ଶୁଣ ମନ ଅମୃତ ବଚନ, ଯୋଗେଶ୍ୱର ଶିଵ ମୁନି ବାଣୀ। ଅଦ୍ୱୈତ ସିଦ୍ଧାନ୍ତ ପ୍ରକାଶିଲେ ଯାହା, ଅଦ୍ୱୈତ ସିଦ୍ଧାନ୍ତ ପ୍ରକାଶିଲେ ଯାହା, କହୁଅଛି ତୋତେ ପରିମାଣି। ଶୁଣ ଶୁଣ ମନ ଅମୃତ ବଚନ, ଯୋଗେଶ୍ୱର ଶିଵ ମୁନି ବାଣୀ। ଶୁଣ ଶୁଣ ମନ।
ଶିଵ ମୁନି